ଜଗନ୍ନାଥ ପ୍ରସାଦ ବ୍ଲକରେ 2015 ମସିହାରେ ଗଢ଼ି ଉଠିଥିବା ଜାମୁକୁରଡ଼ା ସ୍ଥିତ ଆଦର୍ଶ ବିଦ୍ୟାଳୟ ପରିସରରେ ଆଜି ମହା ଆଡ଼ମ୍ବରରେ ପ୍ରତିଷ୍ଠା ଦିବସ ପାଳିତ ଓ ଉଦ୍ଘାଟିତ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଷ୍ଟମ ପ୍ରତିଷ୍ଠା ବ୍ଲକ ସ୍ତରୀୟ ସମାରୋହ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସମାରୋହରେ ବିଦ୍ୟାଳୟର ଅଧ୍ୟକ୍ଷ ଦଣ୍ଡପାଣି ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରତୀୟ ସୂଚନା ସେବା ମନ୍ତ୍ରଣାଳୟରୁ 2018 ମସିହାରେ ଅବସର ଗ୍ରହଣ କରିଥିବା ଆଇଆଇଏସ୍ ଅଧିକାରୀ ଶ୍ରୀ ଶଙ୍କର ନାରାୟଣ ପାଣିଗ୍ରାହୀ ଓ ଆଦର୍ଶ ବିଦ୍ୟାଳୟର ଉନ୍ନୟନ ଅଧିକାରୀ ଦାୟିତ୍ୱରେ ଥିବା ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା ଯୋଗ ଦେଇଥିଲେ। ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ଓ ଉନ୍ନତମାନର ଶିକ୍ଷା ପ୍ରଦାନ ଦିଗରେ କରୁଥିବା ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ଏହାଦ୍ୱାରା ବଡ଼ ବଡ଼ ସହରକୁ ଯାଇ ଉନ୍ନତମାନର ଶିକ୍ଷା ପାଇପାରୁଥିବା ନଥିବା ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ସହର ଭଳି ଶିକ୍ଷା ଗ୍ରାମାଞ୍ଚଳରେ ପାଇପାରିବେ। ଛାତ୍ରଛାତ୍ରୀମାନେ ନିଜ ଚଲାପଥରେ ଲକ୍ଷ୍ୟକୁ ଦୃଢ଼ କଲେ ସଫଳତା ନିଶ୍ଚିତ ସମ୍ଭବ ହୋଇପାରିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ସ୍ଥାନୀୟ ସରପଞ୍ଚ ବିଜୟ କୁମାର ନାୟକ ଏବଂ ବିଦ୍ୟାଳୟ ଅଧ୍ୟକ୍ଷ ଦଣ୍ଡପାଣି ପ୍ରଧାନ ମଞ୍ଚାସୀନ ଥିଲେ। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଶିକ୍ଷୟିତ୍ରୀ ସସ୍ମିତା ନିଶାଙ୍କ, ନିବେଦିତା ସାହୁ, କଳ୍ପନା କୁମାରୀ ପଣ୍ଡା, ସ୍ୱାଗତିକା ବଳିୟାର ସିଂ, ଶିକ୍ଷକ ବିକାଶ ସିଂ, ସୁନୀଲ କୁମାର ପରିଡ଼ା, କେଟ୍ରି ପତିଆଚାରୀ, ଅନିଲ କୁମାର ଦାସ, ଲକ୍ଷ୍ମୀପ୍ରିୟା ସାହୁ, ସଂଯୁକ୍ତା ପ୍ରଧାନ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଶ୍ରୀତମ ଗୌଡ଼, ଚନ୍ଦନ ପ୍ରଭାସିନୀ ଆପଟ, ଶାନ୍ତି ଅପା, ପ୍ରମିଳା ଅପା ଏବଂ ରଶ୍ମି ଅପା ପ୍ରମୁଖ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ସସ୍ମିତା ନିଶାଙ୍କ ଏବଂ ସୁନୀଲ କୁମାର ପରିଡ଼ା ମଞ୍ଚ ସଞ୍ଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ସ୍ୱାଗତିକା ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 150 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ଅଂଶଗ୍ରହଣକାରୀ 44 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।